ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ଜାଗରଣ ଦେଖିବାକୁ ମିଳିଛି। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଦିଗଶିରାସ୍ଥିତ ବୁଧରାମ ସିଦ୍ଧି ଆଶ୍ରମ ମଠ ପରିସରରେ ଓଡ଼ିଶାର ପ୍ରଥମ 1008 କୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଯଜ୍ଞର ପ୍ରଥମ ଦିବସରେ ପ୍ରାୟ 400 କର୍ତ୍ତା ଓ କର୍ତ୍ତଣୀ ଦମ୍ପତି ଭାବେ ଯୋଗଦେଇ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯଜ୍ଞ କୁଣ୍ଡରେ ପବିତ୍ର ଆହୁତି ପ୍ରଦାନ କରିଛନ୍ତି। ଡୁଙ୍ଗୁରିପାଲି ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯଜ୍ଞସ୍ଥଳ ପରିଦର୍ଶନ କରି ଆଧ୍ୟାତ୍ମିକ ଆଶୀର୍ବାଦ ଲାଭ କରିଛନ୍ତି। ଯଜ୍ଞ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏହି ମହାଯଜ୍ଞ ଅବସରରେ ନାମଯଜ୍ଞ ଏବଂ ଶ୍ରୀରାମଚରିତ ମାନସ ପାରାୟଣ ପାଠ କରାଯାଉଛି, ଯାହା ସମଗ୍ର ଅଞ୍ଚଳକୁ ଭକ୍ତିମୟ କରି ଗଢ଼ି ତୋଳିଛି। ଏହି ବିଶାଳ ଆଧ୍ୟାତ୍ମିକ ମହୋତ୍ସବକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆଶ୍ରମର କର୍ମକର୍ତ୍ତା ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି। ସ୍ୱେଚ୍ଛାସେବୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଯଜ୍ଞ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। Bureau report, UTV Odisha.
ଜୟ ଶ୍ରୀରାମ, ଜୟ ଶ୍ରୀ ବୀର ହନୁମାନ ବଜରଙ୍ଗବଲି। ଆଜି ଶ୍ରୀରାମଙ୍କର ଅଶେଷ କୃପାରୁ ତମାମୁରା, ଦିଗଶିରା ଏବଂ ଡାହଗୁଡ଼ର ସଙ୍ଗମ ସ୍ଥଳରେ ଗୋଟେ ବିଶ୍ୱଶାନ୍ତି 1008 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଯାଇଛେ। ଆଜି ସେଥିର ପ୍ରଥମ ଦିବସ ଆହୁତି ଆମେ ଦେଇ ସାରିଛୁ ଆଉ ଏଥିରେ 1008 କର୍ତ୍ତା ବି ବାହାରି ସାରିଛନ୍। ସମସ୍ତ କର୍ତ୍ତାମାନେ ଆହୁତି ଦେଇକରି ବହୁତ ଖୁସି ଅଛନ୍। ଆରୁ ଏଇଟା ଆମର ଏ ଅଞ୍ଚଳର ବହୁତ ସୌଭାଗ୍ୟ ବୋଲି ଆମେ ମନେ କରୁଛୁ। ଭଗବାନଙ୍କର କେତେ ପୁଣ୍ୟ ଆମେ କରିଥିଲୁ ଯେ ଆମର ଅଞ୍ଚଳରେ ଏଇ ସବୁ ଯଜ୍ଞ ଅନୁଷ୍ଠାନଟେ ହେଇପାରିଲା। ସେଥିଲାଗି ଆମେ ଭଗବାନଙ୍କ ପାଦ ତଲେ ଚିର ଋଣୀ।
ବିଶ୍ୱଶାନ୍ତି ମହାଯଜ୍ଞ ଚଲୁଛେ, ଯେନ୍ଟାକି 1008 କୁଣ୍ଡୀୟ ହେ। ଆଉ ସୌଭାଗ୍ୟ କଥା, ଏଇଟା ଆମ ଡୁଙ୍ଗୁରିପାଲି ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା, ଦିଗଶିରା, ତମାମୁରା, ସୁନାପାଲି, କପାସିରା ଚାରିଟା ପଞ୍ଚାୟତର ମିଳିତ ବାବଦରେ ଗୋଟେ ଆଞ୍ଚଳିକ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଚାଲିଛି। ଆର୍ ଆମକୁ ବହୁତ ଖୁସି ଲାଗୁଛେ। ବହୁତ ବଢ଼ିଆ ସେ ଭକ୍ତମାନଙ୍କର ସମାଗମରେ ଏ କାର୍ଯ୍ୟକ୍ରମଟା ଚାଲିଛେ। ଆମେ ଶୁଣବାର୍କେ ପାଉଛୁ, ଆମର ବୁଢ଼ାମାନେ ଯେନ୍ମାନେ ଅଛନ୍, ଜେଜେବାପା ବାବା ମାନେ, ଏଇଟା ଗୋଟେ ଆମର ଓଡ଼ିଶାରେ ଗୋଟେ ଇତିହାସ ବୋଇଲେ ବି ଅତ୍ୟୁକ୍ତି ନାଇଁ ହୁଏ। କାଁ ହେଲେ ବୋଇଲେ ସେମାନେ ମାନେ ବି ଆମକୁ କହୁଛନ୍ ଯେ ଇ 1008 କୁଣ୍ଡ ବିଶ୍ୱଶାନ୍ତି ମହାଯଜ୍ଞ ଆମେ ଦେଖି ଆରୁ ଆମର ଇନ ଆମର ସୌଭାଗ୍ୟ, ଆମର ଅଞ୍ଚଳର ସୌଭାଗ୍ୟ ନେଇକିରି ଏଇଟା ହେଇଛେ ବୋଲିକିରି ବହୁତ ଭଲ ଲାଗୁଛେ।
ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥ ସୀତୟା ପତୟେ ନମଃ। ପ୍ରାତଃ ସ୍ମରଣୀୟ ପରମ ବନ୍ଦନୀୟ ଶ୍ରୀ ଆମର ସଦ୍ଗୁରୁଦେବ ଭଗବାନ ଅନନ୍ତ ବିଶ୍ୱ ଶ୍ରୀ ଗିରିବର ଦାସ ମହାରାଜ ଏଠାରେ ଗୋଟେ ତାଙ୍କ ଗୁରୁଜୀ ବୁଧରାମ ଦାସ 1918 ସାଲେ ଯଜ୍ଞ କରିଥିଲେ, ବିଶ୍ୱ ଶାନ୍ତି ଶ୍ରୀରାମ ଯଜ୍ଞ କରିଥିଲେ। ସେ ଯଜ୍ଞ ଅବସରରେ ଆମର ଗୁରୁ ମହାରାଜ ଶ୍ରୀ ଗିରିବର ଦାସ ମହାରାଜ ଏଠାରେ ଦୀକ୍ଷା ଗ୍ରହଣ କରିଥିଲେ ଓ ସେ ମନସ୍ଥ କରିଥିଲେ ଏଠାରେ ଗୋଟେ ଯଜ୍ଞ କରିବା ପାଇଁ। ତାଙ୍କର ସମାଜରେ ତ ହୋଇପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କ ଶିଷ୍ୟ ଭକ୍ତବୃନ୍ଦଙ୍କ ପ୍ରଚେଷ୍ଟାରେ ଶ୍ରୀରାମ ମହାଯଜ୍ଞ ଏଇଟା ଅନୁଷ୍ଠିତ ହୋଇଅଛି। ଅଞ୍ଚଳବାସୀ ତଥା ଆମର ଗୁରୁ ଭାଇ ତ୍ରିବେଣୀ ଦାସ, ମୁଁ ହେଉଛେ ମହନ୍ତ ନୃସିଂହଚରଣ ଦାସ ତ୍ୟାଗୀ, ବୈରାସର ଦ୍ୱାରିକାଧୀଶ ବଲାଙ୍ଗୀର କମିଟି ଭକ୍ତବୃନ୍ଦଙ୍କ ପ୍ରଚେଷ୍ଟାରେ, ଅଞ୍ଚଳବାସୀ ସମସ୍ତଙ୍କର ପ୍ରଚେଷ୍ଟାରେ ଶ୍ରୀରାମ ମହାଯଜ୍ଞ ଏଇଟା ଚାଲିଛି। ଏହି ଅବସରରେ ଅନ୍ନଛତ୍ର, ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ପ୍ରବଚନ, ସତ୍ସଙ୍ଗ ଚାଲିଛି ଓ ଜଗତର କଲ୍ୟାଣ ହେତୁ ରାମଚରିତ ମାନସରେ ମଧ୍ୟ କୁହାଯାଇଛି, ରାମ କେବଳ ପ୍ରେମ ପ୍ୟାରା, ଜାନେ ଲହେ ଜାନ ଯେହାର, କଲିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତ୍ତର ହୋଇ ପରା। ମନୁଷ୍ୟର କଲ୍ୟାଣ ହେତୁ ସାଂସାରିକ ସେମାନେ ସଂସାରରେ ପାର ହେଇପାରିବେ, ଆମର ମାନବ ଜୀବନକୁ ଧନ୍ୟ କରିବେ, ସେଥିପାଇଁ ଶ୍ରୀରାମ ମହାଯଜ୍ଞ ଚାଲିଛି। ଆଉ ଏଇଟା ପଞ୍ଚମ ଦିନରେ ଚାଲିଛି, ଆଉ 4 ଦିନ ଚାଲିବ। ବୋଲ ସିୟା ରାମଚନ୍ଦ୍ର।